ଧର୍ମ ବଡ଼ ନା ମାନବିକତା? ଏ ପ୍ରଶ୍ନ ପଚାରିବାର କାରଣ ଦୀର୍ଘ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିବା ଜଣେ ମୃତ ମଣିଷ ପାଇଁ। ମଣିଷ ବଞ୍ଚି ରହିଥିବା ବେଳେ ତାର ପରିଚୟକୁ ନେଇ ବିବାଦ ତ ଆପଣ ଅନେକ ଦେଖିଥିବେ, ହେଲେ ମୃତ୍ୟୁ ପରେ ବି ମଣିଷ ଶବ ସହ ସାମାଜିକ ବାସନ୍ଦର ଚିତ୍ର ବୋଧହୁଏ ସଭ୍ୟ ସମାଜକୁ ଆନ୍ଦୋଳିତ କରେ। ଠିକ୍ ଏଭଳି ଏକ ଅଭାବନୀୟ ତଥା ଦୁଃଖଦ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରୁ। ରାୟଗଡ଼ା ବ୍ଲକ ଗାଜିଗାଁରେ ଦେଖିବାକୁ ମିଳିଛି ମାନବିକତାକୁ ଦୋହଲାଇ ଦେଲା ଭଳି ଦୃଶ୍ୟ। ଧର୍ମ ପରିବର୍ତ୍ତନ କରିଥିବା କାରଣରୁ ଜଣେ 65 ବର୍ଷୀୟ ଆଦିବାସୀ ବୃଦ୍ଧଙ୍କୁ ଶେଷ କୃତ୍ୟ ପାଇଁ ଶ୍ମଶାନ ମିଳିଲାନି। ମୃତକ ଜଣକ ହେଉଛନ୍ତି ସେଇ ଗାଁର ଜାକାକା ଦାମ।
କାଲି 8ଟା ବେଳକୁ ମରିଗଲା, ଆଉ ରାତିରେ ରହିଗଲା, ଆଉ ଏବେ ବି ରହିଯାଇଛନ୍ତି। ଗାଁ ଲୋକ ଖ୍ରୀଷ୍ଟାନ ବୋଲି ଜାଗା ଦେବି ନାହିଁ, ମଶାଣି ଦେବି ନାହିଁ ବୋଲି ଗଣ୍ଡଗୋଳ କରୁଛନ୍ତି। ଆଉ ତେଣୁ କରିକି ଏବେ ଯାଏଁ ରହିଛୁ। ଆଉ ସେମିତିକା ଗାଁ ଲୋକ ଏମିତି ଯଦି ଜାଗା ଦେବୁ ନାହିଁ, ଖ୍ରୀଷ୍ଟାନ ଲୋକ ବୋଲି ଜାଗା ଦେବି ନାହିଁ ବୋଲି କହୁଥିଲେ, ଆଉ କ'ଣ କରିବୁ ଆଜ୍ଞା, ଏମିତିକା ରହିଯାଇଛୁ। ନିଜେ ଆମ ନିଜ ଘରେ ଅଛି।
ସୂଚନା ଅନୁଯାୟୀ ଦାମ ପ୍ରାୟ 4-5 ବର୍ଷ ତଳେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଗତ କିଛି ମାସ ହେବ ସେ ଅସୁସ୍ଥ ଥିବାବେଳେ ଗୁରୁବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଖ୍ରୀଷ୍ଟ ଧର୍ମର ରୀତିନୀତି ଅନୁଯାୟୀ ସ୍ଥାନୀୟ ଶ୍ମଶାନରେ ଶବ ସତ୍କାର ବା କବର ଦେବା ପାଇଁ ପ୍ରସ୍ତୁତି କରୁଥିବା ବେଳେ ଏହାକୁ ସାମ୍ନାକୁ ଆସି ବିରୋଧ କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ଏହି ଶ୍ମଶାନ କେବଳ ପାରମ୍ପରିକ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ। ଏଠାରେ କେବଳ ଶବ ଦାହ କରାଯାଏ, କବର ଦେବା ନିୟମ ନାହିଁ। ଧର୍ମ ବଦଳାଇ ସାରିଥିବାରୁ ତାଙ୍କୁ ଏଠାରେ କବର ଦେବାକୁ ଦିଆଯିବ ନାହିଁ।
ଗତକାଲି ସକାଳ ଆକା ସେ 7-8ଟା ବେଳକୁ ମରିଗଲା ଆଜ୍ଞା। ତାପରେ ସେତେବେଳକୁ ଗାଁର ବଗଦର ବ୍ୟକ୍ତିମାନଙ୍କୁ ପଚାରିଲା ଆଜ୍ଞା, ହେଲେ ଆମେ ଯେଉଁଠି ନେବୁ, ତୁମେ ଯେଉଁଠି ଦେଖାଇଲେ ଆମେ ସେ ଜାଗାରେ ଆମେ ନେବୁ ବୋଲି କହିବାରୁ, କେଉଁଠି ତୁମେ ଭାଞ୍ଜାର ଜାଗା ଥିଲେ କି କେଉଁଟା ଥିଲେ କି ଆମକୁ ଦେଖାଇ ଦିଅ ବୋଲି, ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଠି ଥିଲେ ମିଶା ଦେଖାଇ ଦିଅ, ମୁଁ ନେବୁ ବୋଲି କହିବାରୁ, ନାଇଁ କୁଆଡ଼େ ନେଇଥିଲେ ମିଶା ସେଟା ଆମର, ସେ କୁଆଡ଼େ ନେଇଥିଲେ ସେଟା ଆମର, କେଉଁଠି ନେଉଥିଲା ଏଟା ଆମର, ଏଟା ଆମର ବୋଲିଥିଲା। ତାପରେ ନିଜ ଜାଗାକୁ ତୁମେ କେତେ ବୋଲି କରି ଆଜି ପର୍ଯ୍ୟନ୍ତ ସେ ମଡ଼କୁ ରଖିକି ରଖିଦେଇଛି।
ଗୋଟିଏ ପଟେ ସ୍ଥାନୀୟ ପରମ୍ପରା ଅନୁଯାୟୀ ଗାଁରେ କାହାର ମୃତ୍ୟୁ ହେଲେ ଚୁଲି ଜଳେ ନାହିଁ କି ରୋଷେଇ ହୁଏ ନାହିଁ, ତେଣୁ ସାରା ଗାଁରେ ରୋଷେଇ ବନ୍ଦ ରହିଛି। ଅନ୍ୟପଟେ ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଶବ ସତ୍କାର ପାଇଁ ଶ୍ମଶାନ ମିଳିପାରି ନାହିଁ। ଦିନସାରା ଗାଁରେ ବୈଠକ ପରେ ବୈଠକ ବସିଛି, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ମୃତ ଦାମଙ୍କର 3 ପୁଅ ଓ ସମ୍ପର୍କୀୟ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏନେଇ ପ୍ରଶାସନ କିମ୍ବା ପୋଲିସ ନିକଟରେ କୌଣସି ଆନୁଷ୍ଠାନିକ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ନା, ଖବର ତ କିଛି ମୁଁ ପାଇନି ଏବେ ଯାଏଁ ବର୍ତ୍ତମାନ। ତାଙ୍କୁ ତ ଜାଗାଟା ଦିଆହେଇଛି, ତାଙ୍କର ଜାଗାରେ ତାଙ୍କ ସମାଧି ଘରେ କୁହାହେଲା। ଏବେ ଯାଏଁ ତାଙ୍କର ଚାଲିଛି ବୋଧେ, ଖୋଳାଖୋଳି କରୁଛନ୍ତି। ଏ ପରମ୍ପରା ତ ଅଛି, ଆଦିବାସୀ ପରମ୍ପରା। ମୁଁ ଯେହେତୁ ସରପଞ୍ଚ, ମୋଠୁ ବି ବଡ଼ ଗାଁରେ ଯେତେବେଳେ ଜାନିଟି ସାରୁଛନ୍ତି, ତାଙ୍କେ ଏ ଗାଁର ମୁଖ୍ୟ ବୋଲି ମୁଁ ଭାବେ। ସେ ତାଙ୍କର ଯେଉଁ ପରମ୍ପରାକୁ ତ ଆମେ ଟିକେ ଟିକେ ଏଜୁକେଟେଡ଼ ପିଲା, ସେଇଟା ପୁରା ବିସ୍ତୃତ ଭାବେ କହିପାରିବିନି। ହଁ, ସେମାନେ ବି ଭୋକରେ ଅଛନ୍ତି ସାର୍, ସେମାନେ ଖାଆନ୍ତିନି, ରୋଷେଇ ତ ଘରେ ହୁଏନି ବୋଲି ତାଙ୍କୁ ଆମେ ପାଖରେ ଯଦି କ'ଣ ଥିଲା ନେଇକି ଖାଇକି ରହୁଛୁ। ଆଉ ହଁ, ତାଙ୍କର ତ ତାଙ୍କର ଜାଗାରେ ତାଙ୍କର ଖୋଳି ସାରିଲେଣି, ସବୁଟା ଯିବ ତାଙ୍କର।
ଏହି ପ୍ରଶ୍ନ ଏବେ ଗାଜିଗାଁର ପ୍ରତିଟି ଘରେ ଗୁଞ୍ଜରିତ ହେଉଛି। ଧର୍ମ ବଡ଼ ନା ମାନବିକତା? ପ୍ରଶାସନ ଏହି ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କରି କେବେ ସମାଧାନ କରୁଛି? ଜଣେ ମୃତ ବ୍ୟକ୍ତିଙ୍କୁ କେମିତି ସମ୍ମାନର ସହ ଅନ୍ତିମ ବିଦାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ନିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।